କୋଉ ଜାଗାଟା?
ଗୋଟେ ପିତ୍ତଳ ଜାଗାରେ।
କାଇଁ ପିତ୍ତଳ ଜାଗା?
ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ନୂଆ ବ୍ଲଗକୁ ସ୍ୱାଗତ କରୁଛି ମାଟି ଚ୍ୟାନେଲ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ଫ୍ରେଣ୍ଡସ୍, ଆଜି ଆଶ୍ୱିନ ମାସର ପ୍ରଥମ ମଙ୍ଗଳବାର, ନିଶାବାର। ଆଉ ଆଜି ମଧ୍ୟ ସନ୍ଧ୍ୟାରେ ଦ୍ୱିତୀୟା ଓଷା ଅଛି, ଯେଉଁଟା ଆମର ପୁଅଜିଉନ୍ତିଆ। ଆଉ ଚାଲନ୍ତୁ, ଏବେ ଆମେ ମଙ୍ଗଳବାର ପୂଜା ଆମେ କେମିତି କରୁଛୁ ଆଉ ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଟା ଆମେ 12 ମାସି ମଧ୍ୟ ସେଇଠି ପୂଜା କରୁ ମଙ୍ଗଳବାର। ଏବେ ଚାଲନ୍ତୁ, ଏବେ ଯିବା। ତାପରେ ଏଇଠି ମୁଁ ପୂଜା କରି ଯିବା ପାଇଁ ଭୋଗ, ଫୁଲ, ଦୀପ ଆଉ ଧୂପକାଠି ସବୁ ବାହାର କରି ନେଇଛି। ତାପରେ ଏଇଠି ଦେଖନ୍ତୁ, ଆମର ପୂଜା ଆରମ୍ଭ ହେଇଗଲାଣି। ଭୋଗ ଫୋଗ ସବୁ ଧରିକି ସମସ୍ତେ ଯାଇଥିଲୁ। ତାପରେ ଏଇଠି କ୍ଷୀର ପାଣି ସେଇଠି ଡଲାକି ପୂଜା ହେବ। ଆଉ ଆଜି ତ ସକାଳୁ ବହୁତ ବର୍ଷା ହେଇଥିଲା, ଆଉ ବର୍ଷା ପାଇଁ ଆମେ ଆଜି ଏବେ ଲେଟ୍ରେ ପୂଜା କଲୁ। ଏବେ ଫ୍ରେଣ୍ଡ, ପୁଅଜିଉନ୍ତିଆ ପାଇଁ ଆଉ ଦୁବ ଚାଉଳକୁ ମୁଁ କେମିତି ଏକାଠି ବାନ୍ଧୁଛି, ମୁଁ ଏବେ ଆପଣଙ୍କୁ ଦେଖାଉଛି। ତାପରେ ଏଇଠି ମୁଁ ନେଇଯାଇଛି ପତ୍ରଦନା। ତାପରେ ସେଇଠି ଏଇଠି 108 ଦୁବ, ଆଉ ଏଇଠି ଆମ ତାପରେ ଦିଆହେବ ଭେଣ୍ଡି। ଭେଣ୍ଡି ପରେ ତାପରେ ଏଇଠି ଆମର ଜୁନ୍ତିଆକୁ ସେଇଠି ଥୁଆ ହେବ। ଥୁଆ ହେଇସାରିଲା ପରେ 108 ଚାଉଳ ମଧ୍ୟ ସେଇଠି ରହିବ। 108 ଚାଉଳ ରହିଲା। ତାପରେ କିଛି ସେଇଠି ଫୁଲ ଚାହିଁଲେ ଦେଇପାରିବେ। ଫୁଲ ଦେଇ ସାରିଲା ପରେ ମୁଁ ଏମିତି ତାକୁ ଜୁନ୍ତିଆ ସହିତ ଘୋଡ଼େଇ ନେଇକି ବାନ୍ଧିଦେଲି, ଦେଖନ୍ତୁ। ତାପରେ ଏଇଠି ସନ୍ଧ୍ୟାରେ ପୂଜା କରି ଯିବା ପାଇଁ ମୁଁ ଏଇଠି ପରିବା ନେଇଯାଇଛି। ପରିବା ତ ଗୋଟା ପରିବା ସବୁ ଲାଗେ। ତାପରେ ଏଇଠି ମୁଁ ଭୋଗକୁ ମଧ୍ୟ ବାହାର କରି ନେଇଛି। ତା କ'ଣ ହେଉଛି, କେମିତି କ'ଣ ପୂଜା ହେଉଛି, ମୁଁ ଆପଣଙ୍କୁ ଏବେ ଦେଖେଇବି। ଚାଲନ୍ତୁ, ଏବେ ଆମେ ବାହାରିଲୁ। ଏବେ ଆମେ ଦ୍ୱିତୀୟ ଓଷା ପୂଜା ଆଜି। ଏବେ ଆମେ ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ ପୂଜା କରିବା ପାଇଁ। ଚାଲନ୍ତୁ, ଏବେ ଯିବା।
ଏବେକା ଯିବୁ।
ଫ୍ରେଣ୍ଡସ୍, ମୁଁ ତା ପୂଜା କରିଯିବା ପୂର୍ବରୁ ଏଇଠି ଠାକୁରଙ୍କୁ ଆଗ ଭୋଗ ଦିଆହେଲା। ଜଗନ୍ନାଥ ଠାକୁର ଅଛନ୍ତି ଆମ ଘର ପାଖରେ। ତାପରେ ଏଇଠି ଗଲୁ। ତାପରେ ସେଇଠିକୁ ଏବେ ମୁଁ ଗଲି। ତାପରେ ଏଇଠି ଆମର ବହି ପଢ଼ା ଆରମ୍ଭ ହେଇଗଲାଣି। ବ୍ରାହ୍ମଣ ପୂଜା କରିକି ଗଲେଣି।
ନାନା ବିଧିରେ ନ ବଞ୍ଚିଲେ କିଛି, ଶାଳାବତୀ ହେଲା ମହାମଡ଼ିଛି। ଏ ଚିଲଟି ତହିଁ ମହାକଷ୍ଟ କଲା, ଧନବତୀ ପୁତ୍ରବତୀ ହୋଇଲା। ଏ ଜନ୍ମ ହେଲେ ବୈଶ୍ୟ ପୁତ୍ରେ, ମହା ସୁନ୍ଦର ସେ ଅଟନ୍ତି ସୁତେ। ତେଣୁ ରହିଥାଇ ପୂର୍ବର ଜ୍ଞାନ, କାଷ୍ଠା କରିଥାଇ ଦୂତୀବାହନ। ଏ ପୁତ୍ର ଗୃହସ୍ଥ କରି ଜନ୍ମ ମିଳେ, ଏ ନିରୋଗୀ ଆନନ୍ଦ। ଦ୍ୱିତୀୟା ଓଷା ଯେ ଉତ୍ତମ ବ୍ରତ। ଏ ଯେତେ ଅଳଙ୍କାର ସେ ଦେଇଥିଲେ, ମାତା ଅଙ୍ଗରେ ତା ଭୂଷଣ କଲେ। ଏ ଦେବସ୍ତ୍ରୀ ଆଦି ସକଳ ଜନ ଦ୍ୱିତୀୟା ଓଷାକୁ କଲେ ବନ୍ଦନ। ଏ ଯେ କାଷ୍ଠା କରି ମନ ସହି, ତାକୁ ସେ ଫଳ ବଧି ମିଳେ। ଯେ ବା କାଷ୍ଠା କରି ଓଷା କଲେ, ଧନବତୀ ପୁତ୍ରବତୀ ହୋଇଲେ। ଏ ସେହି ଦିନରୁ ସେ ହେଲା ବିଖ୍ୟାତ, ଦୂତୀବାହନ ହେ ଓଷା ପବିତ୍ର। ଅଷ୍ଟମ ଛନ୍ଦ କଥା ହେଲା ଶେଷ, ଗୀତି କହିଲେ ପୁରୁଷୋତ୍ତମ ଦାସ। ଏଥୁ ଅନତରେ ଶୁଣ ଏବେ ଆନ, ଦ୍ୱିତୀୟ ଓଷାର ମହିମା ମାନ। ଚିଲ ଶିଆଳ ଗଛ ପରେ ଥିଲେ।
ତାପରେ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ଦ୍ୱିତୀୟ ଓଷା ପୂଜା ଚାଲିଛି। ତାପରେ ଏଇଟାକୁ ଆମେ ପୁଅଜିଉନ୍ତିଆ ମଧ୍ୟ କହିଥାଉ। ଏଇଠି ଆଶ୍ୱିନ ମାସରେ ପଡ଼େ ଆଉ ମୂଳାଷ୍ଟମୀ ବିଧି ମଧ୍ୟ କୁହାଯାଏ ୟାକୁ। ଏ ଦ୍ୱିତୀୟ ଓଷା ମା' ମାନେ ନିଜର ସନ୍ତାନ ପାଇଁ ମଙ୍ଗଳ କାମନା ପାଇଁ କରନ୍ତି। ମାଟିଏ ତା ପୁଅ ଝିଅ ପାଇଁ ନିଷ୍ଠାର ସହିତ ଆଉ ପୂଜା କରେ ଓ ଦ୍ୱିତୀୟ ଓଷାଙ୍କୁ ଆଉ ପୂଜା କରେ। ଦ୍ୱିତୀୟ ଓଷାର ପୂର୍ବଦିନ ଏକବାର କରିଥାନ୍ତି। ଏହି ଦିନ ପିଠାପଣା, ବିଭିନ୍ନ ପ୍ରକାର ବ୍ୟଞ୍ଜନ ମଧ୍ୟ ତିଆରି କରାଯାଇଥାଏ। ଦ୍ୱିତୀୟ ଓଷା ତ ଦ୍ୱିତୀୟ ଓଷା ପରଦିନ ଆମେ ସକାଳୁ ଆଉ ମା' ମାନେ ଏକାଠି ହେଇକି ଆମେ ପୋଖରୀ ତୁଠକୁ ଯାଉ। ପୋଖରୀକୁ ଗଲା ପରେ ସେଇଠି ଆମେ ସକାଳୁ ଆଉ ସେଇଠି ଚିଲ ଆଉ ଶୁଆଲକୁ ବାଲିରେ ମୂର୍ତ୍ତି ତିଆରି କରୁ। ତାଙ୍କୁ କପଡ଼ା ମଧ୍ୟ ଦେଇଥାଉ। କପଡ଼ା ଦେଇକି ଫୁଲ, ଧୂପ, ଝୁଣା ଆମେ ଦେଇକି ସେଇଠି ପୂଜା କରିଥାଉ। ଆଉ ସେଇଠି ମୁଗ ନିଆ ହେଇଥାଏ, ମୁଗ ଆଉ ଚାଉଳ। ଆଉ ସେଇଠି ଆମେ ମୁଗକୁ ଗିଳିଥାଉ। ଆଉ ସେଇଠି ତାକୁ ମଧ୍ୟ ଚନା ଗିଳା କୁହାଯାଏ। ସେଇଠି ପୂଜା କରିକି ଆସି ସାରିଲା ପରେ ପୁଅ ଝିଅଙ୍କୁ ନୂଆ ଡ୍ରେସ୍ ପିନ୍ଧେଇକି ଆମେ ତାଙ୍କୁ ଜୁନ୍ତିଆ ଉତରିଥାଉ। ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ମୁଁ ଦେଖେଇବି। ତାପରେ ଫ୍ରେଣ୍ଡସ୍, ବ୍ରାହ୍ମଣ ଏବେ ଆସିଛନ୍ତି। ତାପରେ ଏଇଠି ଆମେ ନଡ଼ିଆ ବାଡ଼ଉଛନ୍ତି। ତାପରେ ଆମର ସବୁ ଭୋଗ ହେବ। ଭୋଗ ସରିଲା ପରେ ଆମେ ସେଇଠି ଗୁଆକୁ ଥୋଇବୁ।
ଗୁଆକୁ ଥୋଇ ସାରିଲା ପରେ, ଆମର ସବୁ ପୂଜା ସରିଲା ପରେ ଠାକୁରଙ୍କୁ ଆମେ ବାହାର କଲୁ। ତାପରେ ଏମିତି ଆମର ଠାକୁର ପୂଜା, ଦ୍ୱିତୀୟ ଓଷା ପୂଜା ଶେଷ ହେଲା, ଭଲ ଭାବରେ ହେଲା। ଖାଲି ଟିକେ ବର୍ଷା ହେଇଯାଇଥିଲା, ଟିକେ ଓଦା ହେଇଯାଇଛି ଚାରିପଟେ। ତାପରେ ଏଇଠି ଆମେ ତାପରେ ଭୋଗ ଧରିକି ଏବେ ଆମେ ଏଇଠି ଆମର ପୂଜା ସରିଲା। ଏବେ ଆମେ ଯାଉଛୁ ଘରକୁ। ବହୁତ ଭଲ ଭାବରେ ପୂଜା ହେଲା ଆଉ ଭାଇନା ଆସି ପୂଜା କରିଥିଲେ। ଆଉ ଏବେ ଆମେ ଘରକୁ ଯାଉଛୁ। ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ ଫ୍ରେଣ୍ଡସ୍।